ଭାରତ ବିରୋଧରେ ଯୁଦ୍ଧ ଷଡ଼ଯନ୍ତ୍ର କରୁଛି କି ପାକିସ୍ତାନ? ପାକିସ୍ତାନରେ ପୁଣି ଆର୍ମି ହାତକୁ ଚାଲିଯାଇପାରେ କି କ୍ଷମତା? ଭାରତ ପାକିସ୍ତାନ ମଧ୍ୟରେ ବର୍ତ୍ତମାନର ସମ୍ପର୍କକୁ ନେଇ ଏମିତି ଗୁଡ଼ାଏ ପୂର୍ବାନୁମାନ କରିଛନ୍ତି ବିଜେପିର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ। ଏକ ସାକ୍ଷାତକାରରେ ସେ କହିଛନ୍ତି, ପାକିସ୍ତାନ ଉପରେ ଭରସା ନାହିଁ। ଯଦି ଏହା ଭାରତ ବିରୋଧରେ ଯୁଦ୍ଧକୁ ଓହ୍ଲାଇବାକୁ ପ୍ଲାନ୍ କରୁଥାଏ, ତେବେ ଭାରତ ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିବା ଦରକାର। ଏହି ମୌକାରେ ଭାରତ ପାକିସ୍ତାନକୁ ଚାରିଖଣ୍ଡ କରିଦେବାକୁ ପ୍ରସ୍ତୁତ ରହୁ। ସ୍ୱାମୀ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସେଠାକାର ଆର୍ମି ହାତରେ ଏକ କଣ୍ଢେଇ ସଦୃଶ। ପୂର୍ବରୁ ନୱାଜ ସରିଫ ମଧ୍ୟ କଣ୍ଢେଇ ଥିଲେ। ସେ କଣ୍ଢେଇ ବୋଲି ଜଣାପଡ଼ିଯାଉଥିଲେ, କିନ୍ତୁ ଇମ୍ରାନ ଖାନ ଜଣାପଡ଼ୁନାହାନ୍ତି। ପାକିସ୍ତାନର ସବୁ ରାଜନୈତିକ ନେତା ଆଇଏସ୍ଆଇ, ଆର୍ମି ଓ ତାଲିବାନଙ୍କ ହାତରେ କଣ୍ଢେଇ ପରି। ପାକିସ୍ତାନର ଗତ 70 ବର୍ଷର ରାଜନୈତିକ ଇତିହାସରେ ପୁଣି ଥରେ ସେନା ହାତକୁ କ୍ଷମତା ଯିବାକୁ ବସିଛି ବୋଲି ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି। ବାସ୍ତବରେ ପାକିସ୍ତାନର ଭିତର ସ୍ଥିତି କେମିତି ଅଛି? ଇମ୍ରାନ ଖାନ କେବଳ ମୁହଁ ଫୁଟାଣି ମାରୁଛନ୍ତି କି? ଏସବୁ ଧୀରେ ଧୀରେ ସ୍ପଷ୍ଟ ହୋଇଗଲାଣି। କାରଣ ପାକିସ୍ତାନର ନିଜର କୌଣସି ଆର୍ଥିକ କ୍ଷମତା ନାହିଁ। ଏପରିକି ରାଜଧାନୀଠାରୁ ଦୂରଦୂରାନ୍ତ ଅଞ୍ଚଳରେ ସରକାରୀ ନିୟମ କାନୁନ ମଧ୍ୟ ଠିକ୍ରେ କାମ କରୁନାହିଁ ବୋଲି କୁହାଯାଉଛି। ଏପରି ଅବସ୍ଥାରେ ଏ ଦେଶ କେବଳ ବାହାର ଦେଶଙ୍କ ପାଖରେ ହାତ ପତେଇ ଚଳୁଛି। ତେଣୁ ଯଦି ବି ଏହା ଭାରତ ସହ ଯୁଦ୍ଧ କରେ, ତେବେ ଚୀନର ଶକ୍ତି ଉପରେ ହିଁ ଏହା ଲଢ଼ିବ। ଅର୍ଥାତ୍ ପାକିସ୍ତାନ କାନ୍ଧରେ ବନ୍ଧୁକ ରଖି ଅସଲରେ ଚୀନ ହିଁ ଭାରତ ସହ ଯୁଦ୍ଧ କରିବ। Bureau report, OTV.